ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା କେଉଁମାନେ ଜୀବନରେ ସବୁବେଳେ ଦୁଃଖରେ ରହିବା ସହିତ ଜୀବନରେ ସବୁବେଳେ ହଇରାଣ ହୁଅନ୍ତି। ଆଜିକା ଡେଟ୍ରେ କହିବା ପାଇଁ ଚାହୁଁଛି, କଳିଯୁଗରେ ଯଦି ଆଜି ଆପଣଙ୍କର ଭଲ ରହିବା ପାଇଁ ଚାହୁଁଛନ୍ତି, ଭଲ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫ୍ୟାମିଲି ସପୋର୍ଟ ନିଶ୍ଚିତ ଦରକାର। ଯଦି ଫ୍ୟାମିଲି ସହିତ ଆପଣଙ୍କର ସମ୍ପର୍କ ଭଲ ନାହିଁ, କିମ୍ବା ବାପା ମା ସହିତ ଭଲ ନାହିଁ, କିମ୍ବା ଆପଣଙ୍କର ସ୍ତ୍ରୀ ସହିତ ଭଲ ନାହିଁ, ତାହେଲେ ଆପଣଙ୍କ ଜୀବନ ବୃଥା ହୋଇଥାଏ। ତ ଚେଷ୍ଟା କରିବେ ଆପଣ ଫ୍ୟାମିଲିକୁ ସବୁବେଳେ ବାଲାନ୍ସ କରି ରଖିବା ପାଇଁ ଏବଂ ତା ସହିତ ନିଜ ଫ୍ୟାମିଲିକୁ ଯେତେ ଆପଣ ଷ୍ଟ୍ରଙ୍ଗ ରଖିବେ, ସେତେ ଲାଇଫ୍ରେ ଆପଣ ସକ୍ସେସ୍ କରିପାଇବେ ଏବଂ ସେତେ ଉନ୍ନତି ଆପଣ ସିଡ଼ି ପରେ ସିଡ଼ି ପାହାଚ ଚଢ଼ି ଚଢ଼ି ଯିବେ। ଯେମିତି କହିବା ପାଇଁ ଚାହୁଁଛି, ଯେଉଁମାନେ ପାପ କର୍ମରେ ଲିପ୍ତ ରହନ୍ତି ଆଜିକା ଡେଟ୍ରେ, ମନେ ରଖନ୍ତୁ, ଯେଉଁମାନେ ପାପ କର୍ମରେ ଲିପ୍ତ ରହିଛନ୍ତି, ସେମାନେ ଭାବୁଥିବେ, ଆପଣମାନେ ଭାବୁଥିବେ ସେମାନେ ବହୁତ ଖୁସିରେ ରହିଛନ୍ତି। କେବେ ବି ଆଜ୍ଞା ନୁହଁ। ଯିଏ ଖରାପ କର୍ମ କରିବ, ସବୁବେଳେ ଦୁଃଖରେ ରହିବ, ସବୁବେଳେ କଳି ଝଗଡ଼ା ହେବ, ସବୁବେଳେ ଅଶାନ୍ତି ରହିବ। ଆଜିକା ଡେଟ୍ରେ ହୁଏତ ଆପଣଙ୍କ ପାଖରେ କମ୍ ପଇସା ଥାଇପାରେ, କମ୍ ଘର ଥାଏ, ଛୋଟ ଘର ଥାଇପାରେ, ଛୋଟ ଗାଡ଼ି ଥାଇପାରେ, କିନ୍ତୁ ଆଜିକା ଡେଟ୍ରେ ଆପଣ ସୁଖ ଶାନ୍ତିରେ ଅଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, ପ୍ରଚୁର ଧନ ଅଛି, ସେମାନଙ୍କ ପାଖରେ ଶାନ୍ତି ନାହିଁ। ତ ଲାଇଫ୍ରେ ଏମିତି ଟଙ୍କା ଇନକମ୍ ନ କରନ୍ତୁ ଯେମିତି ଆପଣ ରାତିରେ ଟିକେ ଶୋଇ ନ ପାରିବେ। ତ ଟଙ୍କା ଇନକମ୍ କରନ୍ତୁ ଆଜ୍ଞା, ଭଲ କଥା, କିନ୍ତୁ ଏମିତି ଟଙ୍କା ନ ଇନକମ୍ କରନ୍ତୁ ଯେମିତି ରାତିରେ ଆପଣ ଶୋଇଥିବେ କିନ୍ତୁ ନିଦ ଆସୁନଥିବ। ସେକେଣ୍ଡ ଜିନିଷ ହେଉଛି, ଯେଉଁମାନେ ସାଧୁ ସନ୍ଥକୁ ଅବମାନନା କରନ୍ତି, ଲାଇଫ୍ରେ ମନେ ରଖନ୍ତୁ, ଆପଣ ଯେଉଁ ଭୁଲ କରନ୍ତି, ବାପା ମାଆକୁ ତ ଆପଣ ଯଦି ଭଗବାନ ବୋଲି ମାନୁନଥିବେ, ଇଏ ତ ବଡ଼ ମହାପାପ। ଯଦି ସାଧୁ ସନ୍ଥ, ଯେମିତି ଜାଣିଛନ୍ତି, ସାଧୁ ସନ୍ଥ ଏଇ ଯୁଗରେ ଆପଣମାନେ ବହୁତ ଲୋକ ଭଣ୍ଡ ସାଧୁ ସନ୍ଥ ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ଆପଣଙ୍କୁ ଭଣ୍ଡେଇକି ବହୁତ ଜିନିଷ, ବହୁତ କାମ ମଧ୍ୟ ହାସଲ କରିଥାନ୍ତି। ସେଥିପାଇଁ ସେ ସାଧୁ ସନ୍ଥଠୁ ଦୂରରେ ରହିବା ଦରକାର। କିନ୍ତୁ ଏମିତି ବି ସାଧୁ ସନ୍ଥ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଭଲ ବାଟ ଦେଖାନ୍ତି, ଭଲ କଥା କୁହନ୍ତି ଏବଂ ଭଗବାନଙ୍କର ବାଣୀ ମଧ୍ୟ ଆପଣ ଶୁଣନ୍ତି, ବହୁତ ଭଲ ଲାଗେ। ତ ସେଭଳିଆ ଯେଉଁମାନେ ଆପଣଙ୍କୁ ଭଲ ଚିନ୍ତାଧାରା, ଭଲ କାମ କିମ୍ବା ଭଲ ବୁଦ୍ଧି ଆପଣଙ୍କୁ ଦେଉଥିବେ, ସେଭଳିଆ ସାଧୁ ସନ୍ଥକୁ କେବେ ବି ଆପଣ ବେଖାତିର କରିବା, ଅସମ୍ମାନ କେବେ କରନ୍ତୁ ନାହିଁ। ଏହା ଯଦି ଅସମ୍ମାନ କରିବେ, ଭଗବାନଙ୍କୁ ଅସମ୍ମାନ କଲା ଭଳିଆ ଲାଗିବ। କାରଣ ଭଗବାନଙ୍କର ସବୁବେଳେ ସେମାନେ ଚରଣ ପାଦରେ ଥାଆନ୍ତି, ସବୁବେଳେ ସେମାନେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ତ ଚେଷ୍ଟା କରିବେ ଏଭଳିଆ ସାଧୁ ସନ୍ଥକୁ ଯେମିତି ଅବମାନନା ନ କରିବା ପାଇଁ। ଯେଉଁମାନେ ଅନ୍ୟର ଅନିଷ୍ଟ କରନ୍ତି, ମନେ ରଖନ୍ତୁ, ଆପଣ ଜୀବନରେ ଏ କଳି ଯୁଗରେ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ସବୁବେଳେ ଉପକାର କରନ୍ତୁ, କାହାରି ଅନିଷ୍ଟ କରନ୍ତୁ ନାହିଁ। ଯଦି ଅନିଷ୍ଟ ଆଜ୍ଞା କରିବେ, ସେ ତାହାରି ପ୍ରତିଫଳନ ଆପଣ ପାଖକୁ ହିଁ ଆସିବ। ଯଦି ଅନ୍ୟ ପାଇଁ ଆପଣ ଗାତ ଖୋଳିବେ, ନିଶ୍ଚିତ ସେ ଗାତରେ ଆପଣ ହିଁ ପଡ଼ିବେ। ଏଥିରେ କୌଣସି ଦ୍ୱିମତ ହିଁ ନାହିଁ। କାରଣ ଭଗବାନ ଆପଣମାନେ ଭାବୁଥିବେ, କଳିଯୁଗରେ ଆପଣ ଯାହା ବି କର୍ମ କରିବେ, ଏଇ ଜନ୍ମରେ ହିଁ ଭୋଗିକି ଯିବେ। ଭାବନ୍ତୁ ନିଜେ ଆପଣ କଲା କର୍ମ ପୂର୍ବ ଅନ୍ୟ ଜନ୍ମରେ ମିଳିବ, କେବେ ବି ଆଜ୍ଞା ନୁହଁ। କଲା କର୍ମର ଫଳ ଆପଣଙ୍କୁ ଏହି ଜନ୍ମରେ ହିଁ ଭୋଗିବା ପାଇଁ ଯିବ। ସେଥିପାଇଁ ମନେ ରଖନ୍ତୁ, ଭୁଲରେ ବି କାହାର ଅନିଷ୍ଟ କରନ୍ତୁ ନାହିଁ, ବରନ୍ତୁ ତାକୁ ସାହାଯ୍ୟ ସହଯୋଗ କରନ୍ତୁ, କିନ୍ତୁ କାହାର ଅନିଷ୍ଟ କରନ୍ତୁ ନାହିଁ। ତା ସହିତ ବହୁତ ଲୋକଙ୍କ ମନରେ ଘୃଣା ଭାବ ଥାଏ, ଛୋଟ ବଡ଼ ଭାବନା ଥାଏ। ତା ପାଖର ଚାରିଚକିଆ ଅଛି, ସେ ବଡ଼ ଲୋକ, ତା ପାଖରେ ସାଇକେଲଟେ ଅଛି, ଛୋଟ ଲୋକ। ଏସବୁ ଚିନ୍ତାଧାରା ଯଦି ଆପଣ କରିବେ, ଲାଇଫରେ ଭଗବାନଙ୍କୁ ଆପଣ ଅପମାନନା କଲେ ସତ ହୋଇଥାଏ। କାରଣ ଭଗବାନ କେବେ ବି କାହାକୁ ଛୋଟ ବଡ଼ କରି ଜନ୍ମ କରିନାହାନ୍ତି। କାରଣ ଆପଣ ମଲା ପରେ ବି ସେଇ ମଶାନକୁ ଯିବେ, ଖଣ୍ଡେ ଲୁଗା ଖଣ୍ଡେ ବି ନେଇ କେହି ଦେବେନି। ମଲାବେଳେ ବି ଆପଣଙ୍କ ଦେହରେ ଖଣ୍ଡେ ଲୁଗା ମଧ୍ୟ ବି ନଥିବ। ତ ଏ ଗର୍ବ, ଏ ଅହଙ୍କାର କ'ଣ ପାଇଁ? ତ ମନେ ରଖନ୍ତୁ, ଦୁନିଆରେ ଛୋଟ ବଡ଼ କିଛି ନଥାଏ। ଆପଣମାନେ ସବୁବେଳେ ଭଗବାନଙ୍କୁ ସ୍ମରଣ କରି କାର୍ଯ୍ୟ କରନ୍ତୁ କିମ୍ବା ମଣିଷକୁ ସମସ୍ତେ ସମାନ ବୋଲି ମନେ ରଖନ୍ତୁ। ହୁଏତ ତା ପାଖରେ ଅଧିକା ଧନ ଥାଏ କିମ୍ବା ଅନ୍ୟ କାହା ପାଖରେ ସେତେ ମାତ୍ରାରେ ଧନ ନଥାଇପାରେ, କିନ୍ତୁ ମନରେ ସେ ବଡ଼ ଲୋକ। କିନ୍ତୁ ସେଟା ସବୁବେଳେ ଆପଣମାନେ ଭାବିବା ଦରକାର। ମନ ଆପଣଙ୍କର ଯଦି ଭଲ ଥିବ, ନିଶ୍ଚିତ ଛୋଟ ବଡ଼ ଆପଣଙ୍କର ଭେଦବାଦ କେବେ କରିବେ ନାହିଁ। କାହାକୁ ଆତ୍ମାକୁ କଷ୍ଟ ଦେଲା ବେଳେ କାମ କରନ୍ତୁ ନାହିଁ। ମନେ ରଖନ୍ତୁ, ଏ କଳି ଯୁଗରେ ଯଦି ଆପଣ କାହାର ଆତ୍ମାକୁ ବାଧିଲା ଭଳିଆ କିମ୍ବା କାହାକୁ ଆତ୍ମାକୁ ଦୁଃଖ ଦେଲା ଭଳିଆ ଯଦି କର୍ମ କରିବେ, ସେଇ ଜିନିଷ ଆପଣଙ୍କୁ ଅଭିଶାପ ଭଳିଆ ପଡ଼ିଥାଏ। ଏମିତି ଆତ୍ମା ଯେମିତି ଆପଣ କାହାକୁ ଖାଇବା ପାଇଁ ନ ଦେବା, କାହାକୁ ବେଖାତିର କରିବା, ବିନା କାରଣ କାହାକୁ ବାଡ଼େଇବା, ବିନା କାରଣ କାହାକୁ ଦୋଷ ଦେବା, ବିନା କାରଣରେ କାହାକୁ ଠକିବା, ଏସବୁ ଜିନିଷ ଯଦି ଲାଇଫ୍ରେ କରୁଥିବେ, ତାହେଲେ ମନେ ରଖନ୍ତୁ, ଆପଣ ସବୁବେଳେ ଦୁଃଖରେ ରହିବେ, ସବୁବେଳେ ଅଶାନ୍ତିର ହେବ, ଘରେ କଳି ଝଗଡ଼ା ନିଶ୍ଚିତ ହେବ। ଏବଂ ତା ସହିତ ଯେଉଁମାନେ ହରିନାମ ପ୍ରତି ସଦା ନଥାଏ, ବହୁତ ଲୋକ ଆଜିକା ଡେଟ୍ରେ ବି ଅଛନ୍ତି ଏ ଯୁଗରେ ଭଗବାନ ବୋଲି କିଛି ନାହିଁ ବୋଲି ସମସ୍ତେ ବହୁତ ଲୋକ ମଧ୍ୟ କହିଥାନ୍ତି। ମାନୁଛି, ଜୀବନରେ ଏ ଯୁଗରେ ଆପଣମାନେ ବହୁତ ନାସ୍ତିକ ମଧ୍ୟ ଅଛନ୍ତି, ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି ନାହିଁ। ବହୁତ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ମନ୍ଦିର ବି ଆଜି ପର୍ଯ୍ୟନ୍ତ ପାଦ ସିଡ଼ି ଚଢ଼ି ନାହାନ୍ତି। ତ ଜୀବନ ମନେ ରଖନ୍ତୁ, ଆପଣଙ୍କୁ ଏ ଯୁଗରେ, ଏ କଳି ଯୁଗରେ ଯଦି ଆପଣ କେବଳ ପାରି ହେବେ କିମ୍ବା ସୁଖ ଶାନ୍ତି ରହିବେ, ସେ ହେଲା ଭଗବାନଙ୍କ ଚରଣ। ଯଦି ଭଗବାନ ଚରଣ, ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି ମାନନ୍ତୁ, ଯଦି ଭଗବାନଙ୍କ ଚରଣ ନ ରହିବେ, ଭଗବାନ ଶରଣ ନ ପଶିବେ, ତାହେଲେ ଜୀବନ କେବେ ସୁଖ ଶାନ୍ତି ରହିବେ ନାହିଁ। ତାହେଲେ ମଣିଷ ହେଇ ଜନ୍ମ ହେବା କିଛି ଲାଭ ନାହିଁ, ଆପଣ ପଶୁ ସହିତ ସମାନ ହେଇଗଲେ। କାରଣ ଆପଣ ଭଗବାନଙ୍କୁ କେବେ ମାନୁନାହାନ୍ତି, ତାହେଲେ ଆପଣ ବାପା ମାଆଙ୍କୁ ତାହେଲେ ଦୁନିଆରେ ବି ମଧ୍ୟ ଆପଣ ମାନୁନଥିବେ। ତ ମନେ ରଖନ୍ତୁ, ଜୀବନର ମନେ ରଖନ୍ତୁ, ହରିନାମ ସବୁବେଳେ ମନେ ରହିବା ଦରକାର, ଭଗବାନଙ୍କର ଭକ୍ତି ମନ ଭାବରେ ରହିବା ଦରକାର। ନିଶ୍ଚିତ ଆପଣଙ୍କ ଜୀବନ ସବୁବେଳେ ସୁଖ ଶାନ୍ତି ରହିବ, ନିଶ୍ଚିତ ବିପଦରେ ଆପଣ ବର୍ତ୍ତିବେ। ଯେଉଁମାନେ ଧର୍ମ ନାମରେ ଅନ୍ୟକୁ ଠକନ୍ତି, ବହୁତ ଲୋକ ଅଛନ୍ତି ଧର୍ମ ନାମରେ ଅନ୍ୟକୁ ସେମାନେ ଠକନ୍ତି। ଠାକୁର ହେଇକି ଆପଣଙ୍କୁ ଡରେଇବେ, ଏହା କଲେ ସେୟା ଆପଣଙ୍କର ହେବ, ଏହା ନ କଲେ ଆପଣଙ୍କର ଏହା ହେଇଯିବ। ତ ଧର୍ମ ନାମରେ ମନେ ରଖନ୍ତୁ, କେବେ ବି କାହାକୁ ଠକନ୍ତୁ ନାହିଁ। ଯଦି ଜଣଙ୍କ ମନର ଭାବନା ଆସୁଛି କିମ୍ବା କୌଣସି ଭଗବାନଙ୍କୁ ସେ ତାର ମାନୁଛି କିମ୍ବା ଆପଣଙ୍କୁ ଭଗବାନ ବୋଲି ମାନୁଛି, ତାହେଲେ ସିଏ ତାର ମନ ଇଚ୍ଛା ଅନୁସାରେ ସେ ତାର ଯାହାକୁ ଯାହା ଆପଣଙ୍କୁ ଦାନ କରିପାରିବ କିମ୍ବା ଦେଇପାରିବ। କାହାକୁ ଠାକୁରଙ୍କ ଭଗବାନଙ୍କ ନାଁରେ ନେଇ ଠକିବା କିମ୍ବା ଧର୍ମ ନାମରେ ଠକିବା, ଏସବୁ ବହୁତ ମହାପାପ ହୋଇଥାଏ। ସେଥିପାଇଁ ଭୁଲରେ କେବେ ବି ଧର୍ମ ନାମରେ କିମ୍ବା ଠାକୁରଙ୍କ ନାଁରେ କେବେ ବି ଆପଣ ଏସବୁ ମିଥ୍ୟା ପ୍ରଚାର କିମ୍ବା ଧର୍ମ ନାମରେ ଠକନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ମହାପାପ ଲାଗିବ। ଏବଂ ଚେଷ୍ଟା କରିବେ ଜୀବନର ଏଇସବୁ ଯେତେଗୁଡ଼ା ମୁଁ କଥା କହିଲି, ଆପଣ ଯଦି ମାନିକି ଚଳିବେ, ନିଶ୍ଚିତ ଆପଣ ଜୀବନ ମନେ ରଖନ୍ତୁ, ହୁଏତ କିଛି ସମୟ ପାଇଁ ଆପଣ ଦୁଃଖ ପାଇବେ, କିନ୍ତୁ ଅନ୍ୟ ସମୟରେ ଆପଣ ସୁଖର ଜୀବନ କଟିବେ। ଏବଂ ମରିଲା ବେଳେ ଆପଣ ସେତେବେଳେ ଏତିକି ଗୋଟେ ନିଶ୍ୱାସ ନେଲା ବେଳେ ଲାଷ୍ଟ କହିପାରିବେ ଯେ ଯାହା ହଉ ଜୀବନରେ ମୁଁ କିଛି ଭଲ କର୍ମ କରିଛି। କିନ୍ତୁ ଏମିତି କର୍ମ ନ କରନ୍ତୁ, ମଲାବେଳେ ଆପଣ ନିଶ୍ୱାସ ଛାଡ଼ିଯିବା ବେଳେ ଗୋଟିଏ ଜିନିଷ ଆପଣ ବିବେକ ପଚାରିବ, ତୁ ଗଲାବେଳେ କ'ଣ କର୍ମ ଭଲ କର୍ମ କରିଛୁ। ନମସ୍କାର, ଜୟ ଜଗନ୍ନାଥ।